ମୁଁ ଏତେ ମୋତେ ଖୁସି ଲାଗେ ଯେ ମାନେ ମୁଁ ଗୋଟେ କାଉ ଦେଖିଲି ନା, ଗୋଟେ କାଉ ବୋବେଇଲି, ସେ ସାଙ୍ଗେ ସାଙ୍ଗେ ମାନେ ସିଏ ମାନେ ମୁଁ ସାଉଣ୍ଡ କରିବି, ସେ ସାଉଣ୍ଡ କରିବେ, ଏମିତି ହେଇକି ବହୁତ ସାରା କାଉ ପୁରା ଗଦା ହେଇଯିବେ। ଏଇଟା ବାସ୍ ମୋ ଜୀବନର ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ମିଷ୍ଟେକ୍ କହିବାକୁ ବାଇ ମିଷ୍ଟେକ୍ ବି ସେଇଟା ଥିଲା। ମାନେ ମୋ ଅଜାଣତରେ ମୁଁ ଗୋଟେ ବହୁତ ହି ବଡ଼ ଭୁଲ କରିଦେଇଛି। ଚଏସ୍ ଗୋଟେ ପସନ୍ଦ ବୋଲି ଗୋଟେ ଜିନିଷ ଥାଏ। ସମସ୍ତ ସାଙ୍ଗେ ସବୁ କିଛି କରିଦେବା ସେଇଟା ତ କେବେ ବି ହେଇପାରିବ ନା। ଗୋଟେ ମଣିଷ ଯଦି ତୁମକୁ ପସନ୍ଦ ନଥିବ, ତା ସହିତ ମିଶିବାଟା ବହୁତ କଷ୍ଟ ହେବ। ସେଇଟା ତ ଆମେ ଦୁଇ ଜଣଙ୍କୁ ମାନେ ସେତିକି ମିଶି ଯାଇଛୁ, ସେତିକି କମ୍ଫର୍ଟେବୁଲ୍ ବୋଲି ମୁଁ ତାଙ୍କ ସହିତ ଭିଡ଼ିଓ କରେ, ସେ ମୋ ସହିତ ଭିଡ଼ିଓ କରନ୍ତି। ବାସ୍ ସେଇଟା ଲୋକମାନେ ବି ପସନ୍ଦ କରନ୍ତି ଆମ ଦୁଇ ଜଣଙ୍କୁ ଭିଡ଼ିଓ। ସେଇଟା ତ ମୁଁ ଆଉ କେବେ ବି ସ୍ୱପ୍ନରେ ଭାବିନି। ମୁଁ କେବେ ଭାବି ବି ନଥିଲି 6 ମନ୍ଥ ମାନେ ମୋ ସହିତ ଏତେ ସବୁ ଆରେ ୟାର, ମୁଁ ଆକ୍ଚୁଆଲି ମୁଁ ମନା କରିମି, ହେଇ ଲଭ୍ କ'ଣ, ସେଗୁଡ଼ା ବେକାରୀ ଧନ୍ଦା, ସେଗୁଡ଼ା କ'ଣ କରୁଛୁ ମ? ଦେଖ, ଆମେ ଆଜି ସେମାନେ ଅଛେ, ସିଙ୍ଗଲ୍ ଅଛେ, ଦେଖ ଆମେ ଏବେ ମ୍ୟାରେଜ୍ କନେ ସମସ୍ତଙ୍କ ସହିତ ଗପି ପାରିବା, ମସ୍ତି କରିବା, ମୁଁ କେହି କହିବାକୁ ବୋଧେ ନଥିବେ, ଏଇ ତୁ ଏଇଟା କରନି, ସେଇଟା କରନି, ତୁ କ'ଣ ପାଇଁ ତା ସହିତ କଥା ହେଲୁ, କ'ଣ ପାଇଁ, ଏମିତି କିଛି ତ ନଥିବ ନା। ଏବେ ଆମର ବ୍ୟାଚଲର ଲାଇଫ୍, ଆମେ ଆମର ବ୍ୟାଚଲର ଲାଇଫ୍ରେ ମସ୍ତି କରିବା। ମ୍ୟାରେଜ୍ ଲାଇଫ୍ରେ କ'ଣ ଥିବ? ମ୍ୟାରେଜ୍ ଲାଇଫ୍ରେ ଏଇ ମ୍ୟାରେଜ୍କୁ ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇଟା କରିବା, ସେଇଟା କରିବା, ବୁଲାବୁଲି କରିବାକୁ ଯିବା, ସେଇ ଷ୍ଟେଜ୍ ଗୋଟେ ଯିବ। ତାପରେ ପୁଣି ଆସିବ ମାନେ ଯେତେବେଳେ ଆମେ ସବୁ ସଂସାର ଗଢ଼ିବାର। ତ ସେଇଟା ମୋ ମାଇଣ୍ଡରେ ସେତେବେଳେ ସେଇଟା ଥିଲା କି ମୋର ଏମିତି ଏମିତି ଷ୍ଟେଜ୍ ଅଛି, ମୁଁ ଏଇ ଷ୍ଟେଜ୍ରେ ଏଇଟା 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 ଏଇଟା। ବାସ୍ ମୋ ଜୀବନର ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଥିଲା। ମିଷ୍ଟେକ୍ କହିବାକୁ ବାଇ ମିଷ୍ଟେକ୍ ବି ସେଇଟା ଥିଲା। ମାନେ ମୋ ଅଜାଣତରେ ମୁଁ ଗୋଟେ ବହୁତ ହି ବଡ଼ ଭୁଲ କରିଦେଇଛି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଲଭ୍ କରୁଛନ୍ତି, ଦେଖି ଚାହିଁକି ଲଭ୍ କରନ୍ତୁ, ମାନେ ତାଙ୍କ ସହିତ ଫାଷ୍ଟ ମିଶନ୍ତୁ, ଜାଣନ୍ତୁ, କଥା ହୁଅନ୍ତୁ, ବର୍ଷେ 2 ବର୍ଷ କଥା ହୁଅନ୍ତୁ, ଦେନ୍ ଫ୍ୟାମିଲିକି ଜଣେଇକି ସବୁ ମାନେ ଇଏ କରନ୍ତୁ। ଜମା ବି ଏମିତି କିଛି।
ଅର୍ପିତା, ତମେ ଯଦି ଲାଇଫ୍ରେ ଆଉ କେବେ ରିଲେସନସିପ୍ରେ ଆସିଲ, ଯଦି ସିଏ ତମକୁ ମନା କରେ ଭିଡ଼ିଓଜ୍ ବନେଇବା ପାଇଁ, ତମେ କ'ଣ କରିବ?
ସେଇଟା ତ କେବେ ବି ସମ୍ଭବ ନୁହେଁ। ଯେଉଁ ପିଲା ସ୍ପୋର୍ଟସକୁ ଛାଡ଼ିକି ମାନେ ଭିଡ଼ିଓ ଲାଇନ୍କୁ ଧରିଛି, ସିଏ ମାନେ ସେଇଟା କେବେ ସମ୍ଭବ ମୋ ଦ୍ୱାରା କେବେ ବି ସମ୍ଭବ ହେବନି କି ମୁଁ ଭିଡ଼ିଓ ବନ୍ଦ କରିଦେବି। ଏତେ ସାରା କଥା ଶୁଣିକି, ଏତେ ଏତେ ତଳକୁ ପଡ଼ିକି, ମୁଁ ତଳେ ପଡ଼ିକି ପୁଣି ଥରେ ଉଠିଛି, ଯେଉଁଟାକି ବହୁତ ହି କଷ୍ଟ ହେଇଛି ମୋ ପାଇଁ। ମୁଁ ପୁରା ମୋତେ ଏମିତି ଲୋକ ପକେଇଥିଲେ ତଳକୁ, ମୋତେ ଉଠିବା ପାଇଁ ବହୁତ କଷ୍ଟ ହେଇଛି। ୱାନ୍ ଇୟର୍ ଲାଗିଗଲା ଉଠିବା ପାଇଁ, ଫିର୍ ବି ମୁଁ ଉଠିଲି ସମସ୍ତଙ୍କ କଥା ଶୁଣିକି। ତ ସେଇଟା ତ କେବେ ହେବନି କି ମୁଁ ଭିଡ଼ିଓ ଛାଡ଼ିଦେବି। ହଁ, ଏମିତି କରିପାରିବି, ତାଙ୍କ କଥା ରଖିବି, ତାଙ୍କ କଥା ବି ରଖିବି, ଭିଡ଼ିଓ ବି ବନେଇବି। ବଟ୍ ମୋତେ ତ ସେମିତି ଜଣେ ଦରକାର ନା ଯିଏ ମୋତେ ବୁଝିପାରୁଥିବ, ନା କି ମତଲବ ମୁଁ ତା ହିସାବରେ ଚଳିବା ପାଇଁ ମୁଁ ତାଙ୍କୁ ଇଏ କରିବି, ସେଇଟା ନାହିଁ। ମତଲବ ମୋତେ ଯିଏ ଜାଣିପାରୁଥିବ କି ନାଇଁ, ହଁ, ସେ ଭିଡ଼ିଓକୁ ଏତେ ଏଫର୍ଟ ଲଗାଉଛି, ତ ମୁଁ ବି ତା ସାଥ ଦେବା ଦରକାର। ବାସ୍ ସେଇଟା ହିଁ ମୋତେ ଦରକାର ଏସବୁ ନା।
ଅର୍ପିତା, ତମେ ଏତେ ଫେମସ୍, କେବେ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସିବା ଆଉ ତମେ ଯିବା, ଏମିତି କେବେ ହେଇଛି?
ହଁ, ମ୍ୟୁଜିକ୍ ଭିଡ଼ିଓ ତ ମୋତେ ବହୁତ ହି ଜ୍ୟାଦା ଅଫର୍ ଆସେ, ବଟ୍ ମୁଁ ଯାଏନି। ମୁଁ ଏତେ ପତଲା ଅଛି, ମୋତେ ସମସ୍ତେ କମେଣ୍ଟ କରିବେ ମୁଁ ଏମିତି ଦେଖାଯାଉଛି, ମୁଁ ଜମା ଯିବିନି। ମୁଁ ଏମିତି କହିକି ଜମା ବି ଯାଏନି। ଫିର୍ ବି ଫାଷ୍ଟ ଗୋଟେ ଭାଇ ଥିଲେ, ତ ସିଏ ମୋତେ ଫାଷ୍ଟ ଆଲବମ୍ ପାଇଁ ଡାକିଥିଲେ। ଫିର୍ ବି ମୁଁ ମାନେ କୁନ୍ଥୁ କୁନ୍ଥୁ ଇଏ ହେଇକି ଯାଇଥିଲି। ଯାଇକି ତାପରେ ଭିଡ଼ିଓ ସୁଟ୍ କରିକି ଆସିଥିଲି। ତାପରେ ସେ ଭିଡ଼ିଓକୁ ଲୋକ ଯେତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ମୁଁ ଆଉ ମାନେ ଭିଡ଼ିଓ କେବେ ଯେଉଁଠିକି ଡାକିଛନ୍ତି, ଯିଏ ମନା କରିଛି, ଯାଏନି।
ଅର୍ପିତା, ତମକୁ ଭବେଶଙ୍କ ସହିତ ସବୁବେଳେ ଡୁଏଟ୍ କରିବାର ଦେଖାଯାଏ। ସିଏ ତମକୁ ଭଲସେ ଜାଣିଛନ୍ତି ବି କହୁଥିଲେ। ଆଉ କେମିତି ତାଙ୍କ ସହିତ କେମିତି ମାନେ ରିଲେସନସିପ୍, ଫ୍ରେଣ୍ଡସ୍ କି ଫ୍ରେଣ୍ଡସ୍?
ନା, ଓନ୍ଲି ହିଁ ଫ୍ରେଣ୍ଡସ୍। ବଟ୍ ଲୋକମାନେ ତ ପୁରା ଆମ ଦୁଇ ଜଣଙ୍କୁ ମୁଣ୍ଡ ହିଁ ଖାଇସାରିଲେଣି, ଭାବୁଛନ୍ତି ସବୁ ଲଭର୍ସ। ଆରେ ୟାର, ଖାଲି କ'ଣ ଲଭର୍ସ ମାନେ ହିଁ ଏମିତି ଭିଡ଼ିଓସ୍ କରିପାରିବେ, ଆଉ କେହି କରିପାରିବେନି? ବାକି ହଁ, ଗୋଟେ ଜିନିଷ ମାନେ ଚଏସ୍, ଗୋଟେ ପସନ୍ଦ ବୋଲି ଗୋଟେ ଜିନିଷ ଥାଏ। ସମସ୍ତ ସାଙ୍ଗେ ସବୁ କିଛି କରିଦେବା ସେଇଟା ତ କେବେ ବି ହେଇପାରିବ ନା। ଗୋଟେ ମଣିଷ ଯଦି ତୁମକୁ ପସନ୍ଦ ନଥିବ, ତା ସହିତ ମିଶିବାଟା ବହୁତ କଷ୍ଟ ହେବ। ସେଇଟା ତ ଆମେ ଦୁଇ ଜଣଙ୍କୁ ମାନେ ସେତିକି ମିଶି ଯାଇଛୁ, ସେତିକି କମ୍ଫର୍ଟେବୁଲ୍ ବୋଲି ମୁଁ ତାଙ୍କ ସହିତ ଭିଡ଼ିଓ କରେ, ସେ ମୋ ସହିତ ଭିଡ଼ିଓ କରନ୍ତି। ବାସ୍ ସେଇଟା ଲୋକମାନେ ବି ପସନ୍ଦ କରନ୍ତି ଆମ ଦୁଇ ଜଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ।
ଅର୍ପିତା, ଯେତେବେଳେ ତୁମ ସହିତ ଏସବୁ ଭୁଲ ଜିନିଷ ହେଲା, ଧୋକାଟା ଖାଇଲ, ନିଜ ତମ ମା ତାଙ୍କ ହାତରେ ଖୁଆଇ ଦେଇଥିଲେ, ଏତେ ସବୁ ଜିନିଷ ପରେ କେବେ ଘର ଲୋକ, ମା ମନ ଦୁଃଖ କରିଛନ୍ତି କି ତୁମ ଆଇଡ଼ି ଚାଲିଗଲା ବୋଲି?
ଆକ୍ଚୁଆଲି ଘରେ ତ ମନ ଦୁଃଖ ତ କରିଥିଲେ ବହୁତ, ଯେହେତୁ ମୁଁ ଭୁଲ କାମ ଗୋଟେ କରିଥିଲି। ସେ କେବେ ଭାବି ବି ନଥିଲେ କି ମୁଁ ଏମିତି କାମ, ମୁଁ ମାନେ ତାଙ୍କ ଝିଅ, ମାନେ ମୁଁ ଯେଉଁ ଟାଇପ୍ର ଥିଲି, ମୁଁ ଏମିତି କାମ କରିବି, ସେ କେବେ ବି ଭାବିନଥିଲେ। ବଟ୍ ମୁଁ ନିଜକୁ ନିଜେ ବହୁତ ହି ଗିଲ୍ଟି ଫିଲ୍ କରେ ବେଳେବେଳେ, ବହୁତ ଖୁସି ବି ହୁଏ, ମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଘରେ କେବେ ବି ମୋତେ ସେଇଟା କେବେ ବି ଜତେଇ ନାହାନ୍ତି କି ତୁ ଏମିତି ଭୁଲ କାମ କରିଛୁ, ହେଇଯାଇଛି, ସମସ୍ତଙ୍କ ଲାଇଫ୍ରେ ହୁଏ, ତୋର ବି ହେଇଯାଇଛି, କ'ଣ ଅଛି, ତୁ ତୋର ଆଗକୁ ବଢ଼, ଯେଉଁଟା ହେଇଯାଇଛି ଆମେ ତ ତୋ ସହିତ ଅଛୁ ନା। ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, ଗାଁରେ ରହିକି ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ। ଆକ୍ଚୁଆଲି କହିବାକୁ ଗଲେ ମୁଁ ସବୁ କିଛି ଜାଣିଛି, ବଟ୍ ନିଜେ ନିଜେ ଦେଖିକି, ସେ ଆର୍ଟ ହଉ, ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ମାନେ ମିମିକ୍ରି ବଗେରା ଯାହା ବି ହଉ, ସବୁ ମୁଁ ନିଜେ ଶିଖିଛି, ଆଉ କେଉଁଠି ଶିଖିନି। ଯଦି ମୁଁ ବାହାରେ ଥାନ୍ତି, ଯଦି ଆମର ସୁଯୋଗ ଥାନ୍ତା, ସାୟଦ ମୁଁ ଗୋଟେ ଭଲ ଡ୍ୟାନ୍ସରଟା ହେଇପାରିଥାନ୍ତି, ସାୟଦ ମୁଁ ଗୋଟେ ଭଲ କିଛି ମାନେ ଯେଉଁଟା ଜାଣିଛି ସେଇଟାକୁ ମୁଁ ଦେଖେଇ ପାରିଥାନ୍ତି ସମସ୍ତଙ୍କୁ। ବଟ୍ ଯେଉଁଟାକି ମୁଁ ପାରିଲିନି, କାରଣ ଯେହେତୁ ମୁଁ ଗାଁରେ ରହୁଛି। ବଟ୍ ସେମିତି କେହି ବି ଭାବନି, ଗାଁ ଝିଅ ବି କେହି ବି କମ୍ ନୁହନ୍ତି। ନିଜେ ଚାହିଁଲେ ସବୁ କିଛି କରିପାରିବ। ବାସ୍ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର ଆଉ ମାଇଣ୍ଡରେ ସେଟଅପ୍ କରିବା ଦରକାର, ମୁଁ ଏଇଟା ହିଁ କରିବି, ଏଇଟା ମୁଁ କରିପାରିବି। କ'ଣ ପାଇଁ କରିପାରିବିନି? କଷ୍ଟ ହେବ ତ କେତେ କଷ୍ଟ ହେବ, ଆଜି ହେଇଛି, ଆଜି ହେବନି, କାଲି ହେବନି, କାଲି ହେବନି, ଏମିତି କ'ଣ କେବେ ବି ହେବନି? ହେବ, ନିଶ୍ଚିତ ହେବ। ବଟ୍ କେବେ ବି କାହା କଥା ଶୁଣିକି କେବେ ବି ହାର ମାନିବେନି। ମାନେ ବହୁତ ଜଣ ଅଛନ୍ତି, ତମେ ଉପରକୁ ଗଲେ ତମ ତାଙ୍କ ତ ଖିଚିବାଟା ହିଁ ଖିଚିବେ, ଏଇଟା ତ ଆଜିକାଲିର ନିୟମ, କ'ଣ କହିବି ମୁଁ। ତ ସିଏ ତାଙ୍କ ଗୋଡ଼ ଘୋଷାଡ଼ିବ କେବେ ବି, ତାଙ୍କୁ ଗୋଇଠା ମାରିକି ଉପରକୁ ପଳେଇବେ, ଜମା ବି ତାଙ୍କ କଥା ଶୁଣିବେନି। ସେ ତଳକୁ ପକାଇ ଦେଉଛନ୍ତି ତ ତମେ ପୁଣି ଥରେ ଉଠିବ, କ'ଣ ହେଇଗଲା? ଗୋଟେ ଗଛକୁ ଆମେ ଭାଙ୍ଗିଦେଲେ, ସେ ଡାହିଟା ମାନେ ଯଦି ଆମେ ଭାଙ୍ଗି ଦେଉଛେ, ସେ ପୁଣି ଥରେ କଅଁଳୁଛି। କ'ଣ ପାଇଁ? ତାର ସେତିକି ବଢ଼ିବାର ଇଚ୍ଛା ଅଛି। ସେ ଗୋଟେ ମାଇଣ୍ଡ ସେଟଅପ୍ କରିଦେଇଛି ନା, ମୁଁ ବଢ଼ିବି, ମୁଁ ତୁମମାନଙ୍କୁ ଛାଇ ଦେବି, ଯାହା ବି କରିବି, ମୋ କର୍ତ୍ତବ୍ୟଟା ମୁଁ କରିବି। ତ ସେ ସେଇଟା ମାନେ ଭାବି, ତ ଆମେ ବି ସେମିତି ନା, ଆମ କର୍ତ୍ତବ୍ୟ ଆମେ କେବେ ବି ଭୁଲିବାନି। ଆମେ ନିଜକୁ କେବେ ବି ଦୁର୍ବଳ ବୋଲି ଭାବିବାନି, ଜମା ବି ତ ଭାବିବ। ମୁଁ ତ କହୁଛି, କେହି ବି କେବେ ଭାବିବନି କି କେବେ ବି ଡରିବନି, କେହି କିଛି କରିପାରିବେନି। ତମେ ନିଜେ ଷ୍ଟ୍ରଙ୍ଗ ଥିଲେ ନା ସବୁ ଷ୍ଟ୍ରଙ୍ଗ ଅଛି। କ'ଣ ଭାବୁଛ, ତମକୁ କିଏ ଗୋଟେ ମାରିଦେବେ, ତମେ ସେଇଟାକୁ ତମ କେତେଟା ମାରିବେ? ଗୋଟେ, ଦୁଇଟା, ତିନିଟା ମାରିବେ। ଗୋଟେ ତ ତମେ ମାରିପାରିବ ନା, ସେ 10ଟା ମାରୁ, ତମେ ଗୋଟେ ତ ମାରିପାରିବ ନା। ସେ ଗୋଟେ ମାରିବା ହିଁ ତମେ ତମର ଷ୍ଟ୍ରଙ୍ଗ, ସେଇଟା ତମର ଷ୍ଟ୍ରଙ୍ଗ, ତମର ମାନେ କ'ଣ କହିବି, ସେଇଟା ହିଁ ମୋର ଫେଭରେଟ୍। କାଉ ଯେଉଁ, ତାଙ୍କର ଭଏସ୍ ମୋତେ ବହୁତ ହି ପସନ୍ଦ। ମାନେ ମୁଁ ଇଭେନ୍ ମୁଁ ଗୋଟେ ପିଜୁଳି ଗଛ ଆମର ଥିଲା, ଏବେ ନାହିଁ, ମୁଁ ସେ ଗଛରେ ଗୋଟେ ଦିନ ଚଢ଼ିକି ମିମିକ୍ରି ସେତେବେଳେ ଶିଖୁଥିଲି, ତ ତାଙ୍କ ସେ ଗଛରେ ଚଢ଼ିକି ମୁଁ ଚଲେଇଛି। ସେ ଗଛ ଯାକ ମାନେ ଗଛ ଯାକ ଆସି କାଉ ବସି ସାରିଲେଣି, ଅଲରେଡ଼ି ବସି ସାରିଲେ। ମୁଁ ବସିକି ମୋର ମୁଁ ଗୋଟେ ଆଖି ବନ୍ଦ କରି ମୁଁ ଚଲେଇଛି। ତ ମୋତେ ଆମ ଘର ପାଖରେ ଗୋଟେ ଦିଦି ଥିଲେ, ତ ସେ ଏବେ ହେ ତତେ ନେଇଯିବେ ଟେକିକି, ତୁ ଏମିତି ହେଇଛୁ, ତଳକୁ ଆସେରି। ତ ମୁଁ କ'ଣ କରିଥିଲି, ମୁଁ ସେ ଗଛରୁ ଡେଇଁ ପଡ଼ିଥିଲି ତଳକୁ, ମୋର ଏଇ ଜାଗାଟା ଖଣ୍ଡିଆ ହେଇଯାଇଥିଲା, ମୋର ମନେ ଅଛି। ତ ମୁଁ କାଉ ସାଉଣ୍ଡଟା ଟିକେ ମୋତେ ଭଲ ଲାଗେ କରେ। ଷ୍ଟାର୍ଟ କରୁଛି।
ବହୁତ
ମାନେ ବିଲିଭ୍ କରିବେନି, ମାନେ ମୁଁ ଏତେ ମୋତେ ଖୁସି ଲାଗେ ଯେ ମାନେ ମୁଁ ଗୋଟେ କାଉ ଦେଖିଲି ନା, ଗୋଟେ କାଉ ବୋବେଇଲି, ସେ ସାଙ୍ଗେ ସାଙ୍ଗେ ମାନେ ସିଏ ମାନେ ମୁଁ ସାଉଣ୍ଡ କରିବି, ସେ ସାଉଣ୍ଡ କରିବେ, ଏମିତି ହେଇକି ବହୁତ ସାରା କାଉ ପୁରା ଗଦା ହେଇଯିବେ। ମୋତେ ଆକ୍ଚୁଆଲି ନେଚର ବହୁତ ପସନ୍ଦ।
ଆଉ କାହାର ଆବାଜ ଆସେ? ଶୁଆର, କୋଇଲିର?
କୋଇଲିର ଆସେ। ଦେନ୍ ଛୋଟ କୁକୁର ଶୀତ ଦିନେ ଶୋଇଥିବେ, ତ ସେ ଫାଷ୍ଟ ଯେତେବେଳେ ଶୋଇଥିବେ, ଛୋଟ ସେତେବେଳେ ହେଇଥିବେ ଫାଷ୍ଟ। ଏମିତି।
My God, it's speechless, Arpita. Wow, very nice.
ଏମିତି କରୁଥିବେ। ତାପରେ ବଡ଼ କୁକୁର, ଇଭେନ୍ ମୋତେ ଗୋଟେ କୁକୁର ଗୋଡ଼େଇବା ପାଇଁ ବି ଗୋଡ଼େଇଥିଲା, ମାନେ ମୁଁ ଦୌଡ଼ିଥିଲି। ତାଙ୍କୁ ଦେଖେ ତ ସେ ଏମିତି ବସିଥିବେ, ମୁଁ ତାଙ୍କ ସାମ୍ନାକୁ ଯିବି, କ'ଣ କରୁଛୁ, ଭଲ ଅଛୁ ମିଟୁ, ଏମିତି ଭଲ ଅଛୁ, ଗୋଟେ କାମ କରିବା। ତ ମୁଁ ତାଙ୍କ ସହିତ ଏମିତି କଥା ହୁଏ ପାଗଳି ଟାଇପ୍ର। ତାପରେ ଯାଇକି ତାଙ୍କ ସାଙ୍ଗେ ସାଙ୍ଗରେ ମୁଁ ଭୋକେ, ସିଏ ଭୋକେ, ମୁଁ ଭୋକେ, ସିଏ ଭୋକେ। ତ ମୁଁ ସେଇଟାକୁ ବହୁତ ଏନ୍ଜୟ କରେ। ମୋ ଲାଇଫରେ ଯେତେ କଷ୍ଟ ଯେତେ ଥାଉ, ମାନେ ସେମାନଙ୍କ ସହିତ ମିଶିକି ତ ମୁଁ ବହୁତ ଏନ୍ଜୟ କରେ ଏଇଟା ସବୁ ମିଶିକି।
ସାହାବ, କଣ କରୁଛ ତମେ ଅର୍ପିତା? ଏତେ ଟ୍ୟାଲେଣ୍ଟ, ଭଗବାନ! ଗୋଟେ ମାନେ ଗାଁର ବଣମଲ୍ଲି ଯୋଉଟା କୁହନ୍ତି ନା, ସେଇଟା ହଉଛ ତମେ। ମାନେ ଏତେ ସାରା ଟ୍ୟାଲେଣ୍ଟ ତମ ଭିତରେ, ତମେ ନିଜେ ଜାଣିନ ତମେ ଫ୍ୟୁଚରରେ କୋଉଠି ଯାଇକି ପହଞ୍ଚିବ। ହଉ, କୁକୁର ହେଇଗଲା, କାଉ ହେଇଗଲା, ମତେ ଗୋଟେ କୋଇଲିର କରିଦିଅ।
କୋଇଲି ସେତେ ପରଫେକ୍ଟ ଆସୁନି, ବଟ୍
ଓକେ, ଘର ଲୋକ କେବେ ଶୁଣିଛନ୍ତି?
ବହୁତ ସମସ୍ତେ ଶୁଣନ୍ତି। ମୁଁ ଇଭେନ୍ ରାତିରେ, ମାନେ ରାତି ଅଧରେ, ମାନେ ମୁଁ ଯିବି ଛାତ ଘରକୁ, କାଉ ବୋବେଇ ଦେବେ, ଆସିକି ଘରେ ବସି ପଡ଼ିବି। ହେଲା, ସେ ଆମ ଘର ପାଖ ଲୋକ ଆସିକି କାଉ କ'ଣ ବହୁତ ହି। ମୁଁ ମୋତେ ଏଇଠି ନା ସବୁ ମୋର ଅଲଗା ଅଲଗା ନେମ୍ ଅଛି ଏଇଠି, ଚଣ୍ଡୀ, ତିରୁପତି, ମୋତେ ସବୁ ଏମିତି ନେମ୍ରେ ଆମ ଗାଁରେ ଡାକନ୍ତି। ତ ମୁଁ ଏଇ ହରକତ ପାଇଁ ମୋତେ ସମସ୍ତେ ଅଲଗା ଅଲଗା ନେମ୍ରେ ଡାକନ୍ତି, ମୁଁ ବହୁତ ହି ହଇରାଣ କରେ।
ଅର୍ପିତା, ତମେ ଟ୍ରେନରେ ଯୋଉ ଷ୍ଟେସନରେ କୁହନ୍ତି ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏଇଟା ତମେ କହିପାରିବ?
ଏଇଟା ବାସ୍ ଏମିତି ସେମିତି ହିଁ ନର୍ମାଲ। ମୋତେ ତ ଆସିନି, ଫିର୍ ବି ଟ୍ରାଏ କରୁଛି।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା, ଗାଡ଼ି ନମ୍ବର ଜାଣିନି କିଛି, 18405 ଗୁଣପୁର ପୁରୀ ପ୍ୟାସେଞ୍ଜର କିଛି ସମୟ ମଧ୍ୟରେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ।
Very nice.
Try କରେନି। ଆଉ ମୁଁ ଏମିତି ବି ବହୁତ ହଇରାଣ କରେ, ମାନେ ହୋଲ୍ଡ ନଥିବ ବଟ୍ ମୁଁ, ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ବର୍ତ୍ତମାନ ସେ ଆପଣଙ୍କ କଲ୍କୁ ହୋଲ୍ଡ କରିଛନ୍ତି। आप जिस व्यक्ति से बात कर रहे हैं उसने आपकी कॉल को होल्ड पर रखा है।
ନିଜେ ନିଜେ।
ମୁଁ ସେମିତି ତ ବହୁତ ହି ହଇରାଣ କରେ ସମସ୍ତଙ୍କୁ କଲ୍ କରିକି। ଇଭେନ୍ ମୋତେ କଲ୍ରେ କଥା ହେବା ପାଇଁ ପସନ୍ଦ ଲାଗେନି, ବଟ୍ ଯିଏ ବି କଲ୍ ମାନେ ଏମିତି କଥା ତାଙ୍କୁ ରଖିବା ପାଇଁ ବି କହିପାରିବିନି, ତ ମୁଁ ଏଇ ଟାଇପ୍ର କରିଦିଏ। ଏଇ ଟାଇପ୍ର କରିକି ତାଙ୍କୁ ପୁଣି ଜଣାଏ କି ନାଇଁ, ମୁଁ ଏମିତି କରିଥିଲି ହରକତ ବଗେରା ଏଗୁଡ଼ା ସବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।